ସ୍କୁଲ ଗେଟରେ ତାଲା ପକାଇ ଆନ୍ଦୋଳନ କଲେ ଅଭିଭାବକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜିରାଡ଼ମାଳି ରଘୁନାଥ ଜୀଉ ଉଚ୍ଚ ବିଦ୍ୟାଳୟର ଗେଟରେ ତାଲା ପକାଇ ଆନ୍ଦୋଳନ। ଅଭିଯୋଗ ହେଉଛି, ସ୍କୁଲରେ ଥିବା ପ୍ରଧାନ ଶିକ୍ଷକ ତପନ କୁମାର ସାହୁ 2005 ମସିହାରୁ ଦାୟିତ୍ୱ ନେବା ଦିନଠାରୁ ସ୍କୁଲ ନିଜ ମନ ମୁତାବକ କମିଟି ଗଠନ କରୁଥିବା ଯୋଗୁଁ ଉନ୍ନତିମୂଳକ କାମ ହୋଇପାରୁନି। ପ୍ରଧାନ ଶିକ୍ଷକ ସରକାରଙ୍କ ଗାଇଡଲାଇନ୍ ଅନୁସାରେ କୌଣସି କାର୍ଯ୍ୟ କରୁନାହାନ୍ତି। ସ୍କୁଲରେ ଗଠନ ହୋଇଥିବା ଏସ୍ଏମ୍ସି କମିଟିରେ ଥିବା ମେମ୍ବରମାନେ କୌଣସି ମିଟିଂ କିମ୍ବା ସ୍କୁଲର ଉନ୍ନତି ହେଉଥିବା କାର୍ଯ୍ୟ ମଧ୍ୟ ଜାଣିପାରୁନାହାନ୍ତି। ତେବେ ଏହାକୁ ନେଇ ଅଭିଭାବକଙ୍କ ତରଫରୁ ବାରମ୍ବାର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ବି କୌଣସି ସମାଧାନ ହୋଇପାରୁନି। ତେଣୁ ବାଧ୍ୟ ହୋଇ ଆଜି ଆନ୍ଦୋଳନ କରାଯାଇଛି। ଘଟଣାସ୍ଥଳରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପହଞ୍ଚି ଆଲୋଚନା କରୁଛନ୍ତି।
2005 ମସିହାରେ ଯେବେଠାରୁ ପ୍ରଧାନ ଶିକ୍ଷକ ତପନ ସାହୁ ଦାୟିତ୍ୱ ଏଚ୍ ଏମ୍ ହେଲେ, ସେଦିନଟା ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଅନିୟମିତତା ହେଇଛି। ଆମେ ବାରମ୍ବାର ପ୍ରଶାସନିକକୁ ଜଣେଇଲେ ମଧ୍ୟ ଆମ କଥାର କେହି କର୍ଣ୍ଣପାତ ନ କରିବାରୁ ଆମେ ଆଜି ଆନ୍ଦୋଳନ ବସିଛୁ।
ସ୍କୁଲରେ ଆଜି ପର୍ଯ୍ୟନ୍ତ ମ୍ୟାନେଜ କମିଟି ହେଇପାରୁନି, ମ୍ୟାନେଜ କମିଟି ହେଉନି କି ଆଲୁମିନିୟମ କମିଟି କରୁନାହାନ୍ତି। ସିଏ ଅଲଗା ଗାଁରୁ ମନେ ମନେ ଆଣିକିନି କମିଟି ତିଆରି କରିଦେଉଛନ୍ତି, ସେଟାକୁ ଠିକ୍ ଭାବରେ ଆପ୍ରୁଭାଲ କରୁନାହାନ୍ତି। ନ କରିବା ଦ୍ୱାରା ସ୍କୁଲର ଡେଭଲପମେଣ୍ଟ କାମ ହେଇପାରୁନି।